ଏବେ ବିଜେପି ସରକାର ଆସିବା ପରଠାରୁ ଆପଣ ଦେଖିବେ, ଏଇ ଯେଉଁ ଶାସିତ ଯେତେ ଗୁଡ଼ିଏ ଶାସିତ ରାଜ୍ୟ, ସେ ଅପୋଜିସନ୍ ରୁହନ୍ତୁ, ବିଜେପି ଶାସିତ ରାଜ୍ୟ ହେଉ, ବିଜେପି ଶାସିତ ରାଜ୍ୟରେ କିଛି ଅସୁବିଧା ନାହିଁ। କିନ୍ତୁ ରାଜନୈତିକ ବ୍ୟକ୍ତିମାନେ ଥଇଥାନ ହେଇଛନ୍ତି ବା ରଖାଯାଇଛି, ତାଙ୍କୁ ରାଜ୍ୟପାଳ ପଦବୀରେ ଅଧିଷ୍ଠିତ କରାଯାଇଛି, ସେମାନେ ଟୋଟାଲ ସେ ଜିନିଷଟି କଣ୍ଟ୍ରୋଲ କରୁଛନ୍ତି। ଇଏ ନୁହେଁ, ଏ ରାଜ୍ୟର ନିର୍ବାଚନ ପୂର୍ବରୁ ମଧ୍ୟ ରଘୁବର ଦାସ ଯେତେବେଳେ ଆସିଲେ, ସେତେବେଳେ ମଧ୍ୟ ଆମେ ଦେଖିଲୁ ସେ ବାରମ୍ବାର ତାକୁ ଏଠି ସବୁ ପ୍ରକାରର ଜିନିଷ ମଡ଼ିଫାଏ କରି ତାକୁ କେମିତି ହେବ, କ'ଣ ହେବ, ବହୁତ ଜୋରରେ ଚାଲିଥିଲା ସେ ଚର୍ଚ୍ଚା। ଲାଷ୍ଟକୁ ଲୋକ ବିଜେଡ଼ି ସରକାରକୁ ହଟେଇଲେ ଏବଂ ବିଜେପି ସରକାର ହେଲା। ସରକାର ହେଲା ପରେ ୟାକୁ ଧରି ନିଆଗଲା ଯେ ସେ ରାଜ୍ୟପାଳଙ୍କର ଭୂମିକା ତା ଦେହରେ ଗୋଟେ ବଡ଼ ଭୂମିକା ଥିଲା, ଯେଉଁଟାକି ସେ ଯେଉଁ ପରାମର୍ଶ ଦେଉଥିଲେ, ଯେଉଁ ପ୍ରକାରର କାର୍ଯ୍ୟକଳାପ ଚାଲିଥିଲା, ତେଣୁ ତାଙ୍କ ଉପରେ ବହୁତ ଡିପେଣ୍ଡାଣ୍ଟ ହେଇଗଲେ। ବର୍ତ୍ତମାନ ଦେଖାଯାଉଛି ହରିୟାଣା ଏବଂ ଜାମ୍ମୁ କାଶ୍ମୀର ନିର୍ବାଚନ, ତାପରେ ପରେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ଅଛି। ଝାଡ଼ଖଣ୍ଡରେ ସେଠି ଜେଏମ୍ଏମ୍ ଏବଂ କଂଗ୍ରେସର ମେଣ୍ଟ ସରକାର ବର୍ତ୍ତମାନ ଚାଲିଛି। ରଘୁବର ଦାସଙ୍କ ମୁଖ୍ୟମନ୍ତ୍ରୀ ସମୟରେ ସେ ବିଜେପି ସେ ରାଜ୍ୟ ଥିଲା, ମୁଖ୍ୟ ଶାସନ ଥିଲା ଏବଂ ସେ ସେଠୁ ତାଙ୍କ ନେତୃତ୍ୱରେ କଂଗ୍ରେସ ସେଠି ଜିତିଲା, ବିଜେପି ହାରିଲା ଏବଂ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ହେମନ୍ତ ସୋରେନ ସେଠି ମୁଖ୍ୟମନ୍ତ୍ରୀ ହେଲେ। ଏବେ ଦେଖାଯାଉଛି ଯେ ସେଠି ରାଜନୈତିକ ପାଣିପାଗ ଯାହା ଏମ୍ପି ଇଲେକ୍ସନ୍ ପରେ ପରେ ଠିକ୍ଠାକ୍ ନାହିଁ। ବିଜେପି ଚେଷ୍ଟା କରୁଛି, ଯେଉଁମାନଙ୍କୁ ଆଣିଥିଲେ ବିଜେପି, କଂଗ୍ରେସ ଛାଡ଼ି ଯାଇଥିଲେ, ବିଜେପିରେ ମିଶିଥିଲେ, ସେମାନେ ମଧ୍ୟ ନିର୍ବାଚନରେ ପରାଜୟ ବରଣ କଲେ। ବିଜେପି ଚିନ୍ତା କରୁଛି କୌଣସି ନା କୌଣସି ଜାଗାରେ ପରିବର୍ତ୍ତନର ନାରା ଦେଇକରି ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ତାର ମୁଖ୍ୟ ସୂତ୍ରଧର ହେଉଛନ୍ତି ଆମର ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, ଯିଏକି ସେଠିକି ମଝିରେ ମଝିରେ ଯାଉଛନ୍ତି, କିନ୍ତୁ ସମୁଦାୟ ପକ୍ଷେ ନ ଯାଇ ତାଙ୍କୁ ସେମାନେ ମଝିରେ ମଧ୍ୟ ଆପଣଙ୍କର ମିଡ଼ିଆରେ ଏବଂ ବାହାରେ ମଧ୍ୟ ହାଲ୍ଲା ହେଇଥିଲା ଜୋରେ ଯେ ସେ ରାଜ୍ୟପାଳ ପଦବୀରୁ ଇସ୍ତଫା ଦେବେ ଏବଂ ସେଠି ଯାଇକି ମୁଖ୍ୟମନ୍ତ୍ରୀ ହେବେ ବୋଲି। ଏବଂ ତାକୁ ମଧ୍ୟ କୌଣସି ନା କୌଣସି ଜାଗାରେ ଅସୁବିଧା ହେବ ଭାବି ହୁଏତ ବିଜେପି ଗୋଟେ ଷ୍ଟ୍ରାଟେଜି ନେଇଛି, ତାଙ୍କୁ ସେଠିକି ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ସେ ପୁରା ନିର୍ବାଚନରେ ଅଛନ୍ତି। ଏବଂ ଏମାନେ ଯେଉଁମାନେ ନେତୃବର୍ଗ ତାଙ୍କର ଅଛନ୍ତି, ସେ ହେମନ୍ତ ବିଶ୍ୱ ଶର୍ମା କଥା କୁହାଯାଉ, ଅମିତ ଶାହାଙ୍କ କଥା କୁହାଯାଉ, ତାଙ୍କର ବିଜେପି ପାର୍ଟି ପ୍ରେସିଡେଣ୍ଟ ନଡ୍ଡା ସାହେବ କୁହନ୍ତୁ, ସମସ୍ତେ ଏଠିକି ଆସୁଛନ୍ତି ଏବଂ ଏଠି ଗୋଟେ ଗୁପ୍ତ ମନ୍ତ୍ରଣା ବା ଷ୍ଟ୍ରାଟେଜି ପ୍ରିପେୟାର୍ଡ଼ ହେଉଛି। ସେଇ ଷ୍ଟ୍ରାଟେଜିରେ ସେଠି ଯାଇକି ଝାଡ଼ଖଣ୍ଡରେ ଇଲେକ୍ସନ୍ ଚାଲିଛି ବର୍ତ୍ତମାନ ଏବଂ ସେମାନେ ଚେଷ୍ଟା କରୁଛନ୍ତି ଯେ କୌଣସି ନା କୌଣସି ଜାଗାରେ ଯଦି ସେଠି ବିଜେପି ଜିତେ ଏବଂ ଆମେ ଭଲ ଫଳ ପାଉ, ତାହେଲେ ରଘୁବର ଦାସଙ୍କୁ ସେଠି ମୁଖ୍ୟମନ୍ତ୍ରୀ କରିବାରେ ତାଙ୍କର ଅସୁବିଧା ହେବ ନାହିଁ। ଏ ଷ୍ଟ୍ରାଟେଜିରେ ବିଜେପି ସେଠି ସେ କାର୍ଯ୍ୟକ୍ରମ ଚଲେଇଛନ୍ତି, ଯେଉଁଥିପାଇଁ କି କଂଗ୍ରେସର ଯେ ବିଧାୟକ ନେତା ଅଛନ୍ତି, ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ମ, ସେ ତାକୁ ତୀବ୍ର ଭାବରେ ବିରୋଧ କରିଛନ୍ତି ଏବଂ ଲୋକଲୋଚନରେ ମଧ୍ୟ ଏସବୁ ଜିନିଷ ରାଜ୍ୟପାଳଙ୍କର ଭୂମିକାକୁ, ରାଜନୈତିକ ଭୂମିକାକୁ ସେ ନିନ୍ଦା କରୁଛନ୍ତି। ଆମେ ବି କହୁ ଏହା କଥା, ରାଜ୍ୟପାଳ ଏସବୁ ଜିନିଷ ବିବାଦୀୟ ଜିନିଷଠାରୁ ଉର୍ଦ୍ଧ୍ୱରେ ରହିବା ଦରକାର। ରାଜ୍ୟପାଳ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କର ମନରେ କ'ଣ ଥାଇପାରେ, କିନ୍ତୁ ଏଭଳି କାର୍ଯ୍ୟକଳାପ ତାଙ୍କ ଭବନରେ ସମ୍ବିଧାନ ବିରୋଧୀ ବୋଲି ଆମେ କହିପାରିବା। ଏବଂ ବିଜେଡ଼ି ମଧ୍ୟ ସମାନ କଥା କହୁଛି, କାରଣ ଗୋଟେ ସମୟରେ ବିଜେଡ଼ି ମଧ୍ୟ ଏଠି ଶାସନରେ ଥିଲା, ରଘୁବର ଦାସ ବି ସେଠି ରାଜ୍ୟପାଳ ଥିଲେ। ତେଣୁ ଇଏ କୌଣସି ନା କୌଣସି ଜାଗାରେ ଯେଉଁ ନିର୍ବାଚନ ପାଇଁ ଯେଉଁ ଜିନିଷ ଗୁଡ଼ିକ ଚାଲିଛି, ତାକୁ ରାଜନୈତିକ ଦଳ ହିସାବରେ ଆମେ ତାକୁ ପସନ୍ଦ କରୁନାହୁଁ, ଆମ ନେତାମାନେ ମଧ୍ୟ ପସନ୍ଦ କରୁନାହାନ୍ତି। ୟା ଏ ଜିନିଷ ମଧ୍ୟ ବନ୍ଦ ହେବା ଯଥାଶୀଘ୍ର ଜରୁରୀ ଅଛି। ନା, ଓଡ଼ିଶା ଲୋକ ବହୁତ ଭାବରେ ଦୁଃଖିତ। ଯେଉଁ ପୁରୀର ଘଟଣାବଳୀ, ଯେଉଁ ଘଟଣା ହେଲା ରଥଯାତ୍ରା ସମୟରେ, ତାଙ୍କ ପୁଅ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିକି ସେଠି କର୍ତ୍ତବ୍ୟରତ ଜଣେ କର୍ମଚାରୀଙ୍କୁ ମାଡ଼ ମାରିଲେ, ମାଡ଼ ମାରି ତାଙ୍କୁ ଜୋତା ଚଟେଇଲେ, ଭୁଲ ମାଗିଲେ, ଯାହା ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ ଏବଂ ସାଲା ଓଡ଼ିଆ ବି କହିଥିଲେ, ଯାହା ତାଙ୍କ ପତ୍ନୀ ସବୁ କହିଛନ୍ତି, ସେସବୁ ପ୍ରସଙ୍ଗକୁ ମଧ୍ୟ ଆମେ ତାକୁ ଆଣିଥିଲୁ ଏବଂ ରାଜଭବନ ଆଗରେ ଧାରଣା ଦିଆଯାଇଥିଲା, ପ୍ରତିବାଦର ସ୍ୱର ଉଠିଥିଲା, ବିଜେଡି ମଧ୍ୟ କରୁଥିଲା, ବହୁତ ସଂଗଠନ ପକ୍ଷରୁ ମଧ୍ୟ ତା ପାଇଁ ତୀବ୍ର ବିରୋଧ କରାଯାଇଥିଲା। କିନ୍ତୁ ତାପରେ ଦେଖାଗଲା ଯେ ବିଜେପି କୌଣସି ନା କୌଣସି ଜାଗାରେ ତାକୁ ଚପେଇ ଦେବା ପାଇଁ ଟାଇମ୍ ମାଗିଲେ, 10-8 ଦିନ ଟାଇମ୍ ଦିଅନ୍ତୁ ଏବଂ 10-8 ଦିନ ଭିତରେ ତାଙ୍କ ପୁଅ କିପରି ବେଲ୍ରେ ଆସିବେ ଏବଂ ସେ କେସ୍ କେମିତି ଦବିଯିବ ତା ପାଇଁ ଭରପୁର ପ୍ରୟାସ କରୁଥିଲେ। ଏଠି ଓଡ଼ିଆ ଅସ୍ମିତା କଥା କେଉଁଠି ରହିଲା? ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହୁଥିଲେ, ସେ ନିଜେ ଓଡ଼ିଆର ଗୋଟେ ପୁଅକୁ ଏଠି ବର୍ବରୋଚିତ ଆକ୍ରମଣ କଲେ, ପୁଣି କ'ଣ ସାମାନ୍ୟ କଥା, ଯେଉଁଥିରେ ତାଙ୍କ କର୍ତ୍ତବ୍ୟରେ ସେ ତ୍ରୁଟି କରିନାହାନ୍ତି, କିନ୍ତୁ ଆଙ୍କ ଇଗୋ ହଟ୍ କଲା ଏବଂ ସେ ସେଠି ମାଡ଼ ମାରି ତାଙ୍କୁ ଲହୁଲୁହାଣ କରି ଏସବୁ ଜିନିଷ କରିଥିଲେ, ଯେଉଁଟାକି ଅତି ଜଘନ୍ୟ କଥା। ଏଠି ଓଡ଼ିଆ ପୁଅ ମାଡ଼ ଖାଉଛି, ଓଡ଼ିଶାରେ ସେ ରାଜ୍ୟପାଳ ଅଛନ୍ତି।
ଏବଂ ଦ୍ୱିତୀୟ ହେଉଛି ଝାଡ଼ଖଣ୍ଡର ଏଠି କାର୍ଯ୍ୟକଳାପ ଚଲେଇଛନ୍ତି। ନିର୍ବାଚନ ରାଜନୈତିକ କେମିତି ପାଣିପାଗ ଭଲ ହେବ ଏବଂ ସେଠି ତାର ସେ ଫଳପ୍ରଦ ହେଲେ ନିଜେ ଯାଇକି ସେଠି ପୁଣି ଆସ୍ଥାନ କରିବେ, ଏଇଥିପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ଆକୁ ନିଶ୍ଚିତ ଭାବରେ ଯେ ଓଡ଼ିଆ ଲୋକ ମଧ୍ୟ ପସନ୍ଦ କରିବେ ନାହିଁ। ଏମାନେ ତାକୁ ଘୋର ନାପସନ୍ଦ କରୁଛନ୍ତି। ବିବାଦରେ ରାଜ୍ୟପାଳମାନେ କେତେ ଗୁଡ଼ିଏ ଜାଗାରେ ଥାଆନ୍ତି, ହେଇଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ଅପସରା ଯାଇଛି, ବାହାର କରିଦିଆଯାଇଛି। ଏଠି ଇଏ କଣ୍ଟିନ୍ୟୁଟି ଚଲେଇଛନ୍ତି, ଏ ଜିନିଷ ଗୁଡ଼ିକ କଣ୍ଟିନ୍ୟୁଅସ୍ ଚାଲିଛି। କାରଣ ଝାଡ଼ଖଣ୍ଡ ନିର୍ବାଚନ ଯେହେତୁ ଅଛି, ବିଜେପି ତାଙ୍କୁ ଏଠି ଡିଷ୍ଟର୍ବ କରିବାକୁ ଚାହୁଁନାହିଁ। କାଢ଼ିଦେଲେ କାଳେ ସେ ପ୍ରଭାବ ମଧ୍ୟ ଝାଡ଼ଖଣ୍ଡରେ ପଡ଼ିବ ଏବଂ ସେଠୁ ରହି ଏସବୁ ଜିନିଷ ଗୁଡ଼ିକ କଣ୍ଟ୍ରୋଲ କରୁଛନ୍ତି। ଏହା ଓଡ଼ିଶାର ଲୋକ କେବେ ବରଦାସ୍ତ କରିବେ ନାହିଁ, ତାଙ୍କୁ କ୍ଷମା ମଧ୍ୟ ଦେବେ ନାହିଁ।